ଏକ ବଡ଼ ଖବର, ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଛକରେ ବାଇକ୍କୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ ତଳେ ଚାପି ହୋଇ ଦୁଇ ଜଣଙ୍କର ଜୀବନ ଯାଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ଅଛି। ଉତ୍ତ୍ୟକ୍ତ ଲୋକେ ଟ୍ରକ୍କୁ ଜାଳି ଦେଇଥିବା ଖବର ସାମ୍ନାକୁ ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରୁଛି। ସୋନପୁରର ଖବର, ସୋନପୁର ବ୍ଲକ ଛକରେ ଏହି ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସୁଛି। ଟ୍ରକ୍ ଧକ୍କାରେ ଦୁଇ ଜଣଙ୍କର ଜୀବନ ଯାଇଛି। ଶେଷଦେବ ବାରିକ ଆମ ସୁବର୍ଣ୍ଣପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶେଷଦେବ, କେତେବେଳର ଘଟଣା?
ଦେଖନ୍ତୁ ପ୍ରବୀଣ, ଏ ହେଉଛି ବର୍ତ୍ତମାନର ଘଟଣା। ବର୍ତ୍ତମାନ ଏକ ହାୱା ଗାଡି ଯାହା ସମ୍ବଲପୁରରୁ ବୌଦ୍ଧ ଆଡେ ଆସୁଥିବାର ଅନୁମାନ କରାଯାଉଥିଲା ଏବଂ ବ୍ଲକ ଛକରେ, ଯୋଉ ସୋନପୁର ର ବ୍ଲକ ଛକ ରହିଛି, ବ୍ଲକ ଛକରେ ଏକ ସ୍କୁଟିରେ ବାପ ପୁଅ ଦୁହେଁ ଯାଉଥିଲେ। ସେମାନେ ବାପ ପୁଅ ସ୍କୁଟିକୁ ପିଟି ଦେବା ଫଳରେ ତା ଟ୍ରକ୍ ତଳ ଚାପି ଗଲେ ଏବଂ ଉଭୟ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଖବର ପାଇ ତୁରନ୍ତ ପୋଲିସ ବାହିନୀ ଆସି ଘଟଣାସ୍ଥଳରେ ସଜାଗ ରହିଛି। ବର୍ତ୍ତମାନ ଏବେ ସେମାନଙ୍କର ମୃତ ଶରୀରକୁ ବର୍ତ୍ତମାନ ସୋନପୁର ମେଡିକାଲକୁ ନିଆଯାଇଛି, ସେଇଠି ପୋଷ୍ଟମର୍ଟମ କରାଯିବ। ଏବଂ ଯେତେବେଳେ ଘଟଣାଟି ସାଙ୍ଗେ ସାଙ୍ଗେ ଜଣାପଡ଼ିଲା, ଟ୍ରକଟି ତୁରନ୍ତ ଘଟଣାସ୍ଥଳରୁ ଫେରାର ମାରୁଥିବା ବେଳେ କଲେକ୍ଟର ଅଫିସ ସାମ୍ନାରେ ଟ୍ରକଟିକୁ ଉତ୍ତ୍ୟକ୍ତ ଲୋକେ ଜାଳି ଦେଇଥିବାର ସୂଚନା ମଧ୍ୟ ମିଳିଛି। ତ ନିଶ୍ଚିତ ମାତ୍ରାରେ ଇଏ ହଉଛି ଗୋଟେ ବିଡ଼ମ୍ବନାର କଥା।
ମୃତକ ଦୁଇ ଜଣଙ୍କର ପରିଚୟ ମିଳିପାରିଛି କି? ସେମାନେ ସ୍ଥାନୀୟ ଅଞ୍ଚଳର ଏବଂ ଟ୍ରକଟି କୋଉ ଜାଗାର, ଏ ସମ୍ପର୍କରେ ଆଉ କିଛି ଖବର?
ଦେଖନ୍ତୁ, ସ୍କୁଟି ଚାଳକ ଯିଏ ରହୁଛନ୍ତି ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡୁଛି, ଯାହା ଖାରି ବୋଲି ଆମ ପାଖରେ ସୂଚନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିନାହିଁ। କିନ୍ତୁ ଟ୍ରକ୍ ମଧ୍ୟ ଯିଏ ଅଛି, ଟ୍ରକଟି ହେଉଛି OD 31 L 3180 ବୋଲି ଜଣାପଡୁଛି ଏବଂ ଟ୍ରକର ମାଲିକାନା ଯିଏ ରହିଛନ୍ତି ସିଏ ମଧ୍ୟ ସ୍ଥାନୀୟ ଅଞ୍ଚଳର। ଏବଂ ଟ୍ରକଟିକୁ ଯେତେବେଳେ ଜାଳି ଦେଇଛନ୍ତି, ସେଠାରେ ମଧ୍ୟ ଉତ୍ତ୍ୟକ୍ତ ଜନତା ଲୋକେ ରାସ୍ତା ମଧ୍ୟ ଅବରୋଧ କଲେଣି। ଏବଂ ନିଶ୍ଚିତ ମାତ୍ରାରେ ଇଏ ହେଉଛି ଗୋଟେ ଦୁଃଖଦୀୟ ଘଟଣା, ଯେତେବେଳେ ଉଭୟଙ୍କୁ ଚାପି ଦେଇଛି।
ଉତ୍ତେଜନାମୂଳକ ସ୍ଥିତି ତିଆରି ହୋଇଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛି। ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କୁ ଶେଷଦେବ ଅଧିକ ସୂଚନା ପାଇଁ। ଶେଷଦେବ ବାରିକ ଆମ ସୁବର୍ଣ୍ଣପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।